ଅବସର ଥିଲା ସାନ ପୁଅର ଜନ୍ମଦିନ। ଯୋଗଦେଲେ ପ୍ରଶଂସକ, ଏକାଠି ହେଲେ ପୁରୁଣା କର୍ମୀ। ଆଲୋଚନା ହେଲା ଆଗାମୀ ଦିନରେ ସାଧାରଣ ନିର୍ବାଚନୀ ଜିତିବାର ରଣନୀତି। ବାପାଙ୍କ ନିର୍ଦ୍ଦେଶରେ ଆଗକୁ ବଢ଼ିବେ ପୁଅ ମନୋଜ। ନୂଆ ଚେହେରା, ଫ୍ରେଶ ପ୍ରାର୍ଥୀ ଥିବାରୁ ପୁଅ ମନୋଜ ଷ୍ଟ୍ରୋକ୍ ଦେବାରେ ସକ୍ଷମ ହେବେ ବୋଲି ବାପାଙ୍କ ଆଶା। ପୁଅକୁ ସାଥ ଦେବ ଯୁବ ଭୋଟର। ଏପରି ସ୍ଥିତିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅର ଜନ୍ମଦିନରେ ଦଳ ସଜାଡ଼ି କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଯୋଗ ଦେଇଥିଲେ ବହୁ ମହିଳା, ଯୁବ ଭୋଟର। 5 ଥର ଟ୍ରମ୍ପ ହାରିଥିବା ଜୟଦେବ ଜେନାଙ୍କ ଦୃଢ଼ ରଣନୀତିରେ କିପରି ସାନପୁଅ ମନୋଜ ଜେନା ହେବେ ସାରଥୀ, ଲୋକଙ୍କୁ ବୁଝାଇବା ସହ କଂଗ୍ରେସର ଟାଣୁଆ ନେତା ଜୟଦେବଙ୍କ ଗଡ଼ରେ ସାନପୁଅ ମନୋଜ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ଏଭଳି ରଣନୀତି ପାଇଁ ନିଜ ଗାଁ ଶଙ୍ଖଣାରେ ଜନ୍ମଦିନ ଅନୁଷ୍ଠିତ ହୋଇଯାଇଛି। ସେଠାରେ ଶ୍ରୀ ଜେନା କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଉତ୍ସବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ।
ଏ ଜନ୍ମଦିନ କେବଳ ଏକ ଜନ୍ମଦିନ ନୁହଁ, ଇଏ ଆମ ବୃହତ୍ତର ପରିବାରର ଗୋଟେ ମିଳନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବୃହତ୍ତର ପରିବାର ଆମେ ଏକାଠି ହେଇକି 40 ବର୍ଷ ଧରି ଅଛୁ, ଆଜି ସମସ୍ତେ ଏକାଠି ହେଇଥିଲେ। ଗୁରୁଜନମାନେ ଆଶୀର୍ବାଦ କରିବାକୁ ଆସିଥିଲେ, ଯୁବକମାନେ ଉତ୍ସାହ ଦେବାକୁ ଆସିଥିଲେ, ସାନ ପିଲାମାନେ ଭଲ ପାଇକି ଆସିଥିଲେ, ମା, ମାଉସୀ, ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆଜିର ଏ ଯେଉଁ ବର୍ଷଟି ଆରମ୍ଭ ହେଲା, ମୋର ଜନ୍ମଦିନର ତିଥି ଥିଲା, ଜନ୍ମଦିନ ଥିଲା, ସମସ୍ତଙ୍କ ଆଶୀର୍ବାଦ ନେଇ, ଭଲ ପାଇବା ନେଇ ଆମେ ଆନନ୍ଦପୁର ମାଟି ପାଇଁ ମିଶିକି କାମ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଥିଲା।
ପ୍ରାରମ୍ଭରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କର୍ମୀଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ କଂଗ୍ରେସକୁ କିପରି ବିଜୟୀ କରାଇବେ ବୋଲି ସେଥିଲାଗି ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଥିଲେ।
ମୁଁ ନିଷ୍ପତ୍ତି ନେଲି, ଭୁବନେଶ୍ୱରରେ ଆମର ଯେଉଁ ପରିଚିତ ଲୋକ ସେଇମାନେ କେବଳ ଆସିଛନ୍ତି। ଆମକୁ ଭଲ ପାଉଥିବା ଲୋକ, ସ୍ନେହ ଦେଇଥିବା ଲୋକ ଏଠାରେ ରହିଛନ୍ତି, ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। ଆମେ ଏ ଜନ୍ମଦିନକୁ ଏଠି ନ କରିକି ତୁ ବାପା ନେଇଚାଲ, ମୋ ଲୋକ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ଆମକୁ ଭଲ ପାଉଛନ୍ତି, ତାଙ୍କରି ଭିତରକୁ ନେଇଚାଲ, ସେଇଠି ଏ ଜନ୍ମଦିନକୁ ପାଳନ କର। ଅତ୍ୟନ୍ତ ଆନନ୍ଦିତ। ହଜାର ହଜାର ସଂଖ୍ୟାରେ ଆଜି ବିଭିନ୍ନ ପଞ୍ଚାୟତରୁ, 40ଟା ପଞ୍ଚାୟତ, ଆନନ୍ଦପୁର ମ୍ୟୁନିସିପାଲିଟି, ସବୁଆଡ଼ୁ ସବୁ ଶ୍ରେଣୀର ଲୋକ, ଗୁରୁଜନମାନେ, ଯେଉଁମାନେ ତାର ଗୁରୁଜନ, ଯେଉଁମାନେ ମୋର ଗୁରୁଜନ, ସେମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି।
ତାଙ୍କ ପ୍ରତି ଭଲ ପାଇବା ଓ ସ୍ନେହ ଆଦର ଥିବାରୁ ଆଗାମୀ ଦିନରେ କଂଗ୍ରେସର ବୃହତ ଗୌରବ ଫେରାଇ ଆଣିବାକୁ ସେ ବଦ୍ଧପରିକର ବୋଲି ମତବ୍ୟକ୍ତ କରିଥିଲେ। ହାଟଡ଼ିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।